ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଉ ଆଜି ତ ଶେଷ ରାତି ପାଲା, ଆଉ ଚାଲନ୍ତୁ ଆଜି ଦେଖିବା ପାଲା କ'ଣ କେମିତି ହେଉଛି। ଆଉ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି ଆଉ ଯିବି ବୋଲି ପାଲା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପାଲା।
ଜଗତଜନନୀ ମାଙ୍କ ନିକଟରେ, ମାଙ୍କ ପାଦ ପଦ୍ମରେ ଆଶୀର୍ବାଦ ଭିକ୍ଷା କରୁଛି। ମା ମୋତେ ସେତିକି ଧୈର୍ଯ୍ୟ ଶକ୍ତି ପ୍ରଦାନ କରନ୍ତୁ। ଯେଉଁ ଆଶା ଆକାଂକ୍ଷା ଆପଣମାନେ ରଖିଛନ୍ତି, ସେ ଆଶା ଆକାଂକ୍ଷାକୁ କିପରି ପୁରା କରିବି ଏବଂ ଏଇ ଯେଉଁ ମଣ୍ଡପର ସୌନ୍ଦର୍ଯ୍ୟକରଣ କଥା କହୁଥିଲେ, ପେଭର ବ୍ଲକ କଥା ହେଉ କିମ୍ବା ଏଠାରେ ଏକ ସ୍ଥାୟୀ ମଣ୍ଡପ ହେଉ, ମୁଁ ପ୍ରତିଶ୍ରୁତି ଦେଉଛି ଆସନ୍ତା ବର୍ଷ କାଳୀ ପୂଜା ପୂର୍ବରୁ, କାଳୀ ପୂଜାର ଯଥେଷ୍ଟ ପୂର୍ବରୁ, କାଳୀ ପୂଜା ନୁହେଁ, କାଳୀ ପୂଜାର ଯଥେଷ୍ଟ ପୂର୍ବରୁ, ସମୟସୀମା ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଲିମିଟ୍ ଦେଲି କାଳୀ ପୂଜା, କାଳୀ ପୂଜାର ଯଥେଷ୍ଟ ସମୟ ସୀମା ପୂର୍ବରୁ ଇଏ ସ୍ଥାନର ସୌନ୍ଦର୍ଯ୍ୟକରଣ ହେଇଥିବ।
ଫୁଲିବ ପ୍ରୀତି କଳା ପ୍ରଜାପତି, ଫୁଲିବ ପ୍ରୀତି କଳା ପ୍ରଜାପତି, ନୟନେ କିଣିଲା ମନ ତୁମର, ନୟନେ କିଣିଲା।
କଣ ଫ୍ଲାଇଟରେ କଣ ପଡି ଯାଇଛ?
ତେଲ ପଡି ଆସିଛି।
ଆରେ ହେ, ଆଉ 14 ପୁରୁଷରେ କିଏ ଫ୍ଲାଇଟରେ ବସିଥିଲା ନା ଏ ବସିଛି?
ତମ ଆଡେ ଫ୍ଲାଇଟ୍ କାହା ଚାଲେ?
ଫ୍ଲାଇଟର ସବୁ ତେଲ ପଡିକିରି ଫ୍ଲାଇଟ ଚାଲେ।
ନା, ତମ ଆଡେ ଫ୍ଲାଇଟ୍ କାହାର ଚାଲେ?
ଗ୍ୟାସରେ ଚାଲେ।
ଆମ ଆଡେ ସୋରିଷ ତେଲରେ ଫ୍ଲାଇଟ୍ ଚାଲେ।
ଆମେରିକାର ସୋରିଷ।
ଚେୟାର ନେଇକି ଯାଇଥିଲୁ ପାଲା ଦେଖିବାକୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ପାଲା ଦେଖିକି ଆସିଗଲୁ ଆଉ ବହୁତ ରାତି ବି ହେଇଗଲାଣି ଏବେ। ଚାଲନ୍ତୁ, ଏଇଠି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you, Jay Jagannath, bye.